ଯୁଦ୍ଧକ୍ଷେତ୍ରକୁ ବିମାନ ପଠାଇବା ବନ୍ଦ କର, ସରକାରଙ୍କୁ ପାଇଲଟ ସଂଘର କଡ଼ା ଚେତାବନୀ। ଭାରତୀୟ ବିମାନ ଚାଳକ ସଂଘ ବା ଏଏଲପିଏ ଇଣ୍ଡିଆ ଦେଶର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିର୍ଦ୍ଦେଶାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଜରୁରୀ ଚିଠି ଲେଖିଛି। ବିଶ୍ୱର ବିଭିନ୍ନ ଯୁଦ୍ଧ ପ୍ରପୀଡ଼ିତ ଅଞ୍ଚଳ ଦେଇ ବିମାନ ଚଳାଚଳ କରୁଥିବାରୁ ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ସଂଘ ଗଭୀର ଭାବେ ଚିନ୍ତା ପ୍ରକଟ କରିଛି। ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ସଂଘ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି। ସଂଘ ଦାବି କରିଛି, ବିପଜ୍ଜନକ ଯୁଦ୍ଧ ଅଞ୍ଚଳକୁ ବିମାନ ଚଳାଚଳ ତୁରନ୍ତ ବନ୍ଦ କରାଯାଉ ଏବଂ ସେଠାକାର ସ୍ଥିତି ସମୀକ୍ଷା କରାଯାଉ। ଅନ୍ତର୍ଜାତୀୟ ନିୟମ ଅନୁସାରେ ଯୁଦ୍ଧ ପ୍ରଭାବିତ ଅଞ୍ଚଳ ପାଇଁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଉ। ଏପରିକି ଏୟାର ଇଣ୍ଡିଆ ବିରୋଧରେ ତଦନ୍ତ ପାଇଁ ଦାବି କରିଛି ଏଏଲପିଏ। ଯୁଦ୍ଧ ଭୟ ସତ୍ତ୍ୱେ କେଉଁ ଆଧାରରେ ଏୟାର ଇଣ୍ଡିଆ ବିମାନ ଓ କର୍ମଚାରୀଙ୍କୁ ସେଠାକୁ ପଠାଯାଉଛି, ତାର ତଦନ୍ତ ହେଉ ବୋଲି ସଂଘ କହିଛି। ଯୁଦ୍ଧ ଅଞ୍ଚଳକୁ ଯାଉଥିବା କର୍ମଚାରୀଙ୍କ ପାଇଁ ଯୁଦ୍ଧକାଳୀନ ବୀମା ସୁରକ୍ଷା ଅଛି କି ନାହିଁ, ତାହା ସାର୍ବଜନୀନ କରାଯାଉ ବୋଲି ସଂଘ ଦାବି କରିଛି।